ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମେ ଆପଣ ସମସ୍ତଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଏହି ଦୁର୍ଗା ପୂଜା ଅବସରରେ ଓଡ଼ିଆରେ ତିନୋଟି ଫିଲ୍ମ ରିଲିଜ୍ ହୋଇଯାଇଛି, ଯଥା ଅନୁଭବ ଓ ଏଲିନାଙ୍କ କାବୁଲା ବାରବୁଲା ସର୍ଚ୍ଚିଂ ଲେଲା, ଅରିନ୍ଦମ ଅର୍ଚ୍ଚିତାଙ୍କ ଶିବା not out ଓ ବାବୁସାନ ଏବଂ ଭୂମିକାଙ୍କ ହିରୋ ନମ୍ବର ୱାନ୍। ତେବେ ଏହି ତିନୋଟି ଯାକ ଫିଲ୍ମ ହୋଇଛି କପି। ଆସନ୍ତୁ ଜାଣିବା କାହା ଫିଲ୍ମ କେଉଁ ଫିଲ୍ମରୁ କପି ହୋଇଛି। ପ୍ରଥମେ ଅନୁଭବଙ୍କ ଫିଲ୍ମ କାବୁଲା ବାରବୁଲା। ଏହି ଫିଲ୍ମଟି କପି ହୋଇଛି 2013 ମସିହାରେ ନିର୍ମିତ ଏକ ପଞ୍ଜାବ ରୋମାଣ୍ଟିକ୍ ଫିଲ୍ମ ସିଂ ଭର୍ସେସ୍ କୌରରୁ। ଏଥିରେ ଗିପ୍ପି ଗରେୱାଲ, ଜପ୍ପାଜି ଖୈରା, ସୁରବିନ ଚାୱଲା ଲିଡ୍ ରୋଲରେ ଅଛନ୍ତି। ତାପରେ ଅରିନ୍ଦମଙ୍କ ଶିବା not out. ଏହି ଫିଲ୍ମଟି କପି ହୋଇଛି 2014ରେ ନିର୍ମିତ ଏକ ତାମିଲ ସାଇକୋଲୋଜିକାଲ ଥ୍ରିଲର ଫିଲ୍ମ ନାନ୍ ସିଗାପୁ ମନାଥନ୍, ସରି, ନାନ୍ ସିଗାପୁ ମାନିଥନ୍ ଫିଲ୍ମରୁ। କି ନା ସୁସରା ନାମ ଲୋ ତ ଜୁବାନ ତେଢ଼ି ହୋ ଯାଏ। ଏଥିରେ ବିଶାଲ ଓ ଲକ୍ଷ୍ମୀ ମେନନ ଲିଡ୍ ରୋଲରେ ଅଛନ୍ତି। ଶେଷରେ ବାବୁସାନଙ୍କ ଫିଲ୍ମ ହିରୋ ନମ୍ବର ୱାନ୍। ଏହି ଫିଲ୍ମଟି କପି ହୋଇଛି 2016 ମସିହାରେ ନିର୍ମିତ ଏକ ପାକିସ୍ତାନ social comedy film Actor in Law। ଏଥିରେ ଫହଦ ମୁସ୍ତାଫା ଏବଂ ମେହୱିଶ ହାୟତ ଲିଡ୍ ରୋଲରେ ଅଛନ୍ତି ଓ ଏଥିରେ ଇଣ୍ଡିଆନ୍ ଆକ୍ଟର ଓମ୍ ପୁରୀଙ୍କର ମଧ୍ୟ ଏକ ମୁଖ୍ୟ ରୋଲ୍ ଥିଲା। ଡିସକ୍ଲେମର, ମୁଁ ଏହି ତିନୋଟି ଫିଲ୍ମକୁ ଖରାପ କହୁନି। ଇନଫ୍ୟାକ୍ଟ ମୁଁ ଏହି ଫିଲ୍ମକୁ ଦେଖିସାରିଛି। ଇଭେନ୍ ଅରିଜିନାଲ୍ ଫିଲ୍ମଠୁ ବି ବହୁତ ବଢ଼ିଆ ହେଇଛି। ଆମ ଓଡ଼ିଆ କମେଡ଼ି କ୍ଲବ୍ ପରିବାର ତରଫରୁ ଆମ ହିରୋମାନଙ୍କୁ ବେଷ୍ଟ ଅଫ୍ ଲକ୍। ସେମାନେ ଆଗକୁ ଆହୁରି ଭଲ କାମ କରନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ପସନ୍ଦ ହୋଇଥିବ। ପସନ୍ଦ ହେଲେ ଲାଇକ୍ କରନ୍ତୁ। କୌଣସି ସଜେସନ୍ ବା ରିକ୍ୱେଷ୍ଟ ଥିଲେ କମେଣ୍ଟରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଓଡ଼ିଆ କମେଡ଼ି କ୍ଲବ୍। ଏହିଭଳି ଅଲିଉଡ଼ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ ଲାଇକ୍ କରନ୍ତୁ ଆମ ପେଜ୍ ଓଡ଼ିଆ କମେଡ଼ି କ୍ଲବ୍ ଫେସବୁକ୍ରେ।